ବିରାଟ କୋହଲି ଛାଡ଼ିଲେ ଅନୁଷ୍କାଙ୍କୁ ଏହି ହିରୋଇନ୍ ପାଇଁ। ଆଉ ଅନୁଷ୍କାଙ୍କୁ ଦେଖି ବିରକ୍ତ ହେଉଛନ୍ତି ଏବେ କୋହଲି। ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ଏକ ଝିଅ ଉପରେ ଫିଦା ହୋଇଛନ୍ତି। ହିରୋଇନଙ୍କର ଠୁମକା ଦେଖି ବିରାଟ କୋହଲି ଆଶ୍ଚର୍ଯ୍ୟ ହୋଇ କେବଳ ତାଙ୍କୁ ହିଁ ଚାହିଁଛନ୍ତି। ଆଉ ଅନୁଷ୍କା ନୁହନ୍ତି, ଏଣିକି ନୂଆ ଝିଅ ଚେହେରା ଦେଖିବା ପାଇଁ ବିବ୍ରତ ହେଉଛନ୍ତି ବିରାଟ କୋହଲି। ଏମିତି ଝିଅକୁ ଦେଖି ନିଜର ହୋସକୁ ବେହୋସ କରି ବସିଛନ୍ତି କୋହଲି। ବିରାଟ କୋହଲିଙ୍କ ଜୀବନରେ ଏମିତି ସୁନ୍ଦରୀ ଝିଅ ଆସିଛି, ଯେଉଁଥିପାଇଁ ଅନୁଷ୍କାଙ୍କୁ ମଧ୍ୟ ଚାହୁଁନାହାନ୍ତି ବିରାଟ କୋହଲି। ବିରାଟ କୋହଲି ଜଣେ ସଂସ୍କାରୀ ଘରର ପୁଅ ଅଟନ୍ତି। ନିଜ ପରିବାର ପ୍ରତି ସବୁବେଳେ ଆନୁଗତ୍ୟଶୀଳ, ସମ୍ମାନର ସହିତ ଯେମିତି ତାଙ୍କ ପାଖରୁ ଶିଖିବ ଆଉ ସମ୍ମାନ ତାଙ୍କ ପାଖରେ ଭରି ରହିଛି। ତଥାପି ଏତେ ଭଲ ହୋଇ ବି କେମିତି ନିଜ ସ୍ତ୍ରୀକୁ ଛାଡ଼ି ଆଉ ଜଣେ ସୁନ୍ଦରୀ ଝିଅ ପଛରେ ପାଗଳ ହୋଇଛନ୍ତି ବିରାଟ କୋହଲି? ସେ ସୁନ୍ଦରୀ ଝିଅକୁ ଦେଖିବା ପରଠୁ ଆଉ ସ୍ଥିର ହୋଇ ରହିପାରୁନାହାନ୍ତି ବିରାଟ କୋହଲି। ଏଇ କଥାକୁ ନେଇ ଏବେ ବିରାଟ ବଡ଼ ଫାଟ ସୃଷ୍ଟି ହେବାକୁ ବସିଲାଣି ବିରାଟ ଆଉ ଅନୁଷ୍କାଙ୍କ ମଧ୍ୟରେ। କିନ୍ତୁ କିଏ ସେହି ସୁନ୍ଦରୀ, ଯାହା ପାଇଁ ବିରାଟ କୋହଲି ଏତେ ପାଗଳ ହୋଇଯାଇଛନ୍ତି? ସେ ହେଉଛନ୍ତି ଅଭିନେତ୍ରୀ ଅବନୀତ କୌର, ଯିଏକି ସୋସିଆଲ ମିଡ଼ିଆ ଆଗରେ ଆଦୌ ଚର୍ଚ୍ଚାରେ ନାହାନ୍ତି, ତଥାପି ତାଙ୍କର କ୍ରେଜ୍ ରହିଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କୁ ଦେଖିବା ପରଠାରୁ ଆଉ ସ୍ଥିର ହୋଇ ରହିନାହାନ୍ତି ବିରାଟ କୋହଲି। କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଲା ଯେ ସୋସିଆଲ ମିଡ଼ିଆରେ ବିରାଟ କୋହଲି ଅବନୀତ କୌରଙ୍କର ସବୁ ଫଟୋରେ ଲାଇକ୍ ଦେଇଛନ୍ତି। ଆଉ କୋହଲି ଏ ସମସ୍ତ କଥାକୁ ସମସ୍ତେ ନଜର ରଖିଛନ୍ତି ଯେ ବିରାଟ କୋହଲି କରୁଛନ୍ତି କ'ଣ। ତେବେ ଏ କଥାକୁ ଯଦି ଆମେ ହିସାବକୁ ନେବା, ତେବେ ବିରାଟ କୋହଲି ନିଶ୍ଚିନ୍ତ ରୂପରେ ଝିଅକୁ ଲାଇକ୍ କରୁଛନ୍ତି, ଆଉ ଯେଉଁ କାରଣ ପାଇଁ ଅନୁଷ୍କାଙ୍କ ସହିତ ତାଙ୍କ ଭିତରେ ଆଉ କିଛି ଠିକ୍ଠାକ୍ ଚାଲିନାହିଁ। Bureau report, smart news Odia.